ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ମହୁଲପାଳ ଗ୍ରାମରେ ରହିଛି ବିପିନ ବିହାରୀ ମଠ। ଢେଙ୍କାନାଳ ଇତିହାସର ପୃଷ୍ଠାରେ ମହୁଲପାଳ ଗ୍ରାମରେ ପୂଜା ପାଉଥିବା ଏହି ରାଧାକୃଷ୍ଣ ବିପିନ ବିହାରୀ ନାମରେ ପୂଜା ପାଉଛନ୍ତି। ଢେଙ୍କାନାଳର ସଂଗ୍ରାମୀ ବୈଷ୍ଣବ ପଟ୍ଟନାୟକଙ୍କ ପୁତ୍ର ଜଗନ୍ନାଥ ପଟ୍ଟନାୟକ ମହୁଲପାଳ ସ୍ଥିତ କରଣସାହିରେ ରହୁଥିଲେ। ପ୍ରାୟ 150 ବର୍ଷ ପୂର୍ବେ ସେ କୃଷ୍ଣଙ୍କର ପରମ ଭକ୍ତ ଭାବେ ନିଷ୍ଠାର ସହ ପୂଜାର୍ଚ୍ଚନା କରୁଥିଲେ। ବାପା ବୈଷ୍ଣବ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପଟ୍ଟନାୟକ ପ୍ରଭୁଙ୍କ ସ୍ୱପ୍ନାଦେଶ ବଳରେ ବୃନ୍ଦାବନ ଯାଇ ଚାଲି ଚାଲି ପ୍ରଭୁଙ୍କର ଅଷ୍ଟଧାତୁ ନିର୍ମିତ ଯୁଗଳ ମୂର୍ତ୍ତି ଆଣି ମହୁଲପାଳ ଗ୍ରାମରେ ସ୍ଥାପନ କରିଥିଲେ। ଏକ ଚାଳ ଘରେ ରଖି ପୂଜାର୍ଚ୍ଚନା କରୁଥିଲେ। ସେହି ସମୟରେ ସେ ଜମିଦାର ଥିବାରୁ ମଠ ପାଇଁ ରାସ୍ତା କଡ଼ରେ ଜାଗା ଦେବା ସହ 26 ଏକର ଚାଷ ଜମି କରିଥିଲା, ଯାହାକି ଏକ ତମ୍ବା ଫଳକରେ ଲେଖା ହୋଇଥିଲା। ବୈଷ୍ଣବ ପଟ୍ଟନାୟକଙ୍କ ପୁତ୍ର ଜଗନ୍ନାଥ ପଟ୍ଟନାୟକଙ୍କର ମୃତ୍ୟୁ ପରେ ଗ୍ରାମର ସ୍ୱର୍ଗତ ଦୁର୍ଯ୍ୟୋଧନ ସାମଲ ଗ୍ରାମର ସଭାପତି ଦାୟିତ୍ୱରେ ଥିବାରୁ ଶେଷ ପର୍ଯ୍ୟନ୍ତ ଠାକୁରଙ୍କ କାର୍ଯ୍ୟ କରୁଥିଲେ ଓ ଏହାକୁ ପରିଚାଳନା କରିବା ପାଇଁ ବିପିନ ବିହାରୀ ଟ୍ରଷ୍ଟ ନାମରେ ଏକ ପରିଚାଳନା କମିଟି ଗଠନ କରିଥିଲେ। ଏବେ ସେହି ଟ୍ରଷ୍ଟକୁ ଗ୍ରାମର ସଭାପତି, ସମ୍ପାଦକ ଓ ଟ୍ରଷ୍ଟର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରୁ ମାଗିକରି ବର୍ଷକ ଯାକର ସମସ୍ତ ନୀତି, ପୂଜା ସହ ପର୍ବ ପାଳନ କରିଥାନ୍ତି। କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ ପୁରୁଣା ମନ୍ଦିରର ଉନ୍ନତି କାମ ଚାଲିଥିଲା ବେଳେ ବିପିନ ବିହାରୀ ମଠ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଅର୍ଥ ଅଭାବରୁ ଏହି ମନ୍ଦିରର କାର୍ଯ୍ୟ ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ରହିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ କରି ପ୍ରଭୁଙ୍କୁ ନୂତନ ମନ୍ଦିରର ଅବସ୍ଥାନ କରିବା ପାଇଁ ଦେବୋତ୍ତର ବିଭାଗ ଦୃଷ୍ଟି ଦେବାକୁ ଗ୍ରାମବାସୀ ତଥା ଟ୍ରଷ୍ଟର ପରିଚାଳନା କମିଟି ନିବେଦନ କରିଛନ୍ତି।
ତୁଷାରକାନ୍ତ ଶତପଥୀ, ମହୁଲପାଳ ଗ୍ରାମର ବାସିନ୍ଦା। ଏଇ ରାଧାକୃଷ୍ଣ ଟୁଙ୍ଗି ଆଜିକି ପାଖାପାଖି 150 ବର୍ଷ ତଳେ ତତ୍କାଳୀନ ମହୁଲପାଳ ଗାଁର ଜମିଦାର ଶ୍ରୀଯୁକ୍ତ ବୈଷ୍ଣବ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ। ସେତେବେଳେ ଚାଳ ଘର ଥିଲା। ଆଉ ସେଇ ରାଧାକୃଷ୍ଣ ଟୁଙ୍ଗି ପାଇଁର ପରିଚାଳନା ପାଇଁ 26 ଏକର ଜମି ଦାନ କରିଥିଲେ ଏବଂ ତମ୍ବା ପଟାରେ ଚୁକ୍ତିପତ୍ର କରିଥିଲେ। ସମୟକ୍ରମେ ଏହାକୁ ଦେବୋତ୍ତର ବିଭାଗ ଗ୍ରହଣ କଲା। ଦେବୋତ୍ତର ବିଭାଗ ଗ୍ରହଣ କରିବା ପରେ ବର୍ତ୍ତମାନ ପରିସ୍ଥିତିରେ ଏଇ 27 ଏକର ଜମିର ବାର୍ଷିକ ଆୟ ମାକ୍ସିମମ୍ ଟଙ୍କା 70,000 ଭିତରେ ସୀମିତ ରହୁଛି। ତେଣୁ ମନ୍ଦିର ପରିଚାଳନା କମିଟିର ସଭାପତି ନିର୍ମଳ ଚନ୍ଦ୍ର ସାସମଲ ଗାଁ ଲୋକମାନଙ୍କ ଠାରୁ ମାଗି ଯାଚି ଏହାର 12 ମାସରେ 13 ପର୍ବ, ବିଭିନ୍ନ ବ୍ୟୟ ସବୁ ବହନ କରୁଛନ୍ତି। ଆଉ ଏମିତି ଅସୁବିଧା ଭିତରେ ବର୍ତ୍ତମାନ ମନ୍ଦିର ଚାଲିଛି। ଆଉ ଏ ମନ୍ଦିରର ବିଗ୍ରହ ସେତେବେଳ ସମୟରେ ବୈଷ୍ଣବ ପଟ୍ଟନାୟକ ବୃନ୍ଦାବନରୁ ଆଣିଥିଲେ। ଆଉ ଏ ବିଗ୍ରହ ବି ଅଷ୍ଟଧାତୁ ନିର୍ମିତ ବିଗ୍ରହ, ବହୁତ ପ୍ରତ୍ୟକ୍ଷ ଠାକୁର। ଏଠାରେ ମିଛ ସତ କହି ଏ ଗାଁର ପ୍ରଜାମାନେ ବିଭିନ୍ନ ସମୟରେ ଦଣ୍ଡିତ ହୋଇଛନ୍ତି। ଏଇଟା ଲୋକଙ୍କର ପ୍ରତ୍ୟକ୍ଷ ଅନୁଭୂତି। ଏ ଗାଁର ଲୋକମାନଙ୍କୁ ଆବାଳ ବୃଦ୍ଧ ବନିତା ଯାହାକୁ ପଚାରିଲେ ବି ସେମାନେ ବିଷୟରେ କହିପାରିବେ। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ ସରକାରଙ୍କ ତରଫରୁ ମନ୍ଦିରର ଉନ୍ନତି ପାଇଁ କିଛି ସାହାଯ୍ୟ ସହଯୋଗ କରାଯାଉ, ଯାହାଦ୍ୱାରା କି ପ୍ରାଚୀନ କୀର୍ତ୍ତିରାଜି ଭାବରେ ଏହାର ରକ୍ଷଣାବେକ୍ଷଣ ହୋଇପାରିବ।
ମୁଁ ଶ୍ରୀ ନିର୍ମଳ ଚନ୍ଦ୍ର ସାସମଲ, ଟ୍ରଷ୍ଟ ବୋର୍ଡ଼, ବିପିନ ବିହାରୀ ଟ୍ରଷ୍ଟ ବୋର୍ଡ଼ର ସଭାପତି ତଥା ଗ୍ରାମ ସଂଗଠନ କମିଟିର ସମ୍ପାଦକ ଅଟେ। ଆମେ ଜାଣିବାରେ ଆମ ବାପା ଜେଜେବାପା ଅମଳରୁ ବୈଷ୍ଣବ ଚରଣ ପଟ୍ଟନାୟକ ବୃନ୍ଦାବନରୁ ଆସିକି ଧରି ଆସି ଏଠି ସ୍ଥାପନ କରିଥିଲେ ଏବଂ ସ୍ଥାପନ କରିବା ପରେ ସେ ତାଙ୍କ ଜମିରୁ 26 ଏକର ଡୋନେଟ୍ କରିଥିଲେ, ଯେଉଁଟାକି ପରିଚାଳନା ପାଇଁ ହେଉଛି ବିପିନ ବିହାରୀ ବର୍ତ୍ତମାନ ସୁଦ୍ଧା ଚାଲୁଛି ସଂସ୍ଥାଟା। କିନ୍ତୁ ଦେବୋତ୍ତର ନେଲା ପରେ ସେମାନେ ହେଉଛି ଟଙ୍କାଟେ ଦିଅନ୍ତିନି କି ଟଙ୍କାଟେ ନିଅନ୍ତିନି। ତେଣୁ ମନ୍ଦିର ଅବହେଳିତ ଅବସ୍ଥାରେ ଅଛି ଆଉ ମାଗି ଯାଚିକିରି ଗାଁ ଗହଳି ଲୋକଠୁ ସବୁ ଭରଣ ପୋଷଣ କରାହେଉଛି। ଆଉ ଏହାର ବାର୍ଷିକ ଆୟ ହେଉଛି ନିୟର ଆବାଉଟ୍ 40 କୁଇଣ୍ଟାଲ ଧାନ ହେଉଛି। 26 ଏକର ଜମିରୁ 40 କୁଇଣ୍ଟାଲ ଧାନ ହେଉଛି, ଯେଉଁଟାକି ଆଭରେଜ 80,000 ଟଙ୍କା। ଆଉ ବ୍ୟୟ ହେଉଛି ବର୍ଷକୁ 1.5 ଲକ୍ଷ ଟଙ୍କା। ହେଉଛି ଗ୍ରାମ ଲୋକଙ୍କଠୁ ଭିକ୍ଷା କରିକିରି ଆଣିକିରି ହେଉଛି ଭରଣ କରାହେଉଛି। ଆଉ
କାମାକ୍ଷାନଗର ଗଲାବେଳକୁ ରାସ୍ତାରେ ମହୁଲପାଳ ଗୋଟେ ଗାଁ, ବଡ଼ ଗାଁଟିଏ। ସେ ଗାଁରେ ଗୋଟେ କର୍ଣ୍ଣ ପରିବାର ଅଛି। ଗୋଟିଏ କର୍ଣ୍ଣ ପରିବାର ସେଠି ଯାଇ ରହିଲେ। ସେ କର୍ଣ୍ଣ ପରିବାରଟି ହେଉଛି ବ୍ରଜନାଥ ବଡ଼ଜନା ହେରିକା ହେଉଛନ୍ତି ଚାରି ଭାଇ। ସେ ବାଲୁଙ୍କେଶ୍ୱର ପଟ୍ଟନାୟକଙ୍କର ଚାରି ପୁତ୍ର। ବଡ଼ ହେଲେ ଗୋପୀନାଥ, ତା ତଳ ଜଗନ୍ନାଥ, ତା ତଳେ ବ୍ରଜନାଥ, ତା ତଳେ ଲୋକନାଥ, ଚାରି ଭାଇ। ଚାରି ଭାଇରୁ ବଡ଼ ଭାଇ ଯିଏ ଗୋପୀନାଥ, ସେ ଢେଙ୍କାନାଳ ପରୀକ୍ଷା ସାରି ରହିଥିଲେ। ତାଙ୍କ ବଂଶଧର ହେଉଛନ୍ତି ସୁର ପଟ୍ଟନାୟକ ଆଡ଼ଭୋକେଟ୍, ଯିଏ ଥିଲେ ଆମର ଜଷ୍ଟିସ୍ କୁନି ପଟ୍ଟନାୟକ, ସେମାନେ ତାଙ୍କ ବଂଶଧର।
ତାପରେ ଜଗନ୍ନାଥ ପଟ୍ଟନାୟକ। ଜଗନ୍ନାଥ ପଟ୍ଟନାୟକ ମହୁଲପାଳରେ ଯାଇ ରହିଲେ। ବର୍ତ୍ତମାନ ମହୁଲପାଳରେ ଯେଉଁ ପଟ୍ଟନାୟକ ବଂଶ ଦେଖୁଛନ୍ତି, ସେ ହେଉଛନ୍ତି ଜଗନ୍ନାଥ ପଟ୍ଟନାୟକଙ୍କର ବଂଶଧର। ଆଉ ବ୍ରଜନାଥ ପଟ୍ଟନାୟକ ତ ବଡ଼ଜେନା ଉପାଧି ପାଇଲେ, ବିଶିଷ୍ଟ କବି ହେଲେ। ତାଙ୍କ ପରିବାର ପୁରୀରେ ରହିଲେ କିଛି ପରେ ତାଙ୍କର ଜଣେ ନାତି କାବରାରେ ଆସି ରହିଲା, କିନ୍ତୁ ତାଙ୍କର ମୂଳ ପରିବାର ପୁରୀରେ ଅଛନ୍ତି। ବ୍ରଜନାଥ କେବେ କାବରାରେ ଯାଇନଥିଲେ। ଆଉ ସଭା ସାନ ଯିଏ ଲୋକନାଥ, ସେ କର୍ମକରା ଥିଲେ, ତାଙ୍କ ବଂଶ ଲୋପ ହେଇଛି।
ଶ୍ରୀ ସନାତନ ଲେଙ୍କା, ମହୁଲପାଳ ଗ୍ରାମବାସୀ ଏବଂ ବିପିନ ବେହେରା ଟ୍ରଷ୍ଟର ସେକ୍ରେଟାରୀ। ଠାକୁରଙ୍କ ବିଷୟରେ ଏତିକି କହୁଛି କି ଆମେ ଜାଣିବାରେ ଆମ ବାପା ଜେଜେବାପା ଅମଳରୁ ଠାକୁର ଏଠି ସ୍ଥାପନା ହେଇଥିଲେ। ସେ ଟାଇମ୍ରେ ବହୁତ ଚାଳ କୁଡ଼ିଆ ଘରେ ରହିଥିଲେ। ତାଙ୍କୁ ସ୍ଥାପନା କଲା ପରେ ତାଙ୍କ ନାମରେ 26 ଏକର ଜମି ବି ସେ ପ୍ରଦାନ କରିଥିଲେ, ଯେଉଁଟାକି ବର୍ତ୍ତମାନ ଯୁଗରେ ସେ କିଛି ନୁହେଁ। କାହିଁକିନା ଜମି 26 ଏକରରୁ ଯାହା ଧାନ ଉତ୍ପନ୍ନ ହେଉଛି, ବର୍ଷଯାକ ପରିଚାଳନା କରିବା ବହୁତ କଷ୍ଟକର ହୋଇପଡ଼ୁଛି। ବର୍ତ୍ତମାନ ମନ୍ଦିର ବହୁତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏପରିକି ଦେଖିଲେ ବି ଆପଣ ନିଜେ ଜାଣିପାରିବେ, ଅର୍ଦ୍ଧନିର୍ମିତ ଅବସ୍ଥାରେ ବି ମନ୍ଦିର ପଡ଼ିଛି। ଠାକୁର ରୋଷ ଘର ଭିତରେ ଅଛନ୍ତି, ଯେଉଁଟାକି ମାନେ ପରିଚାଳନା କରିବା ପାଇଁ ବହୁତ ଆମକୁ ବି ଇଏ ଲାଗୁଛି। ଆମେ ଗ୍ରାମବାସୀଙ୍କଠୁ ଯାହା ଯେମିତି ଭିକ୍ଷା କରିକିରି ମନ୍ଦିରର ନିର୍ମାଣ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ସରକାରଙ୍କ ପାଖେ ନିବେଦନ କରୁଛୁ କି ଯଦି ସେ ପୂର୍ଣ୍ଣ ମାତ୍ରାରେ କିଛି ସାହାଯ୍ୟ କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ ଏବଂ ମହୁଲପାଳ ଗ୍ରାମବାସୀ ବହୁତ ଉପକୃତ ହୁଅନ୍ତା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।